ଐତିହାସିକ ବିଜୟ ହେବାକୁ ଯାଉଛି, ଆମ ଜୟ ଢୋଲକିଆଜୀଙ୍କ ବିଜୟ ହେବାକୁ ଯାଉଛି। ମୁଁ ସବୁ ଆମର ଜନତା ଯେଉଁ ମତଦାନ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ, ଖାସ କରି ଆମ ମହିଳାମାନଙ୍କୁ, ଯେଉଁମାନେ ପ୍ରଚଣ୍ଡ ପରିମାଣରେ ମତଦାନ କରିଛନ୍ତି ଆଉ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିର ବିକାଶକୁ ସେମାନେ ସମର୍ଥନ କରିଛନ୍ତି। ଆମର ୟଶସ୍ୱୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ସେମାନେ ତାଙ୍କର ଭରସା ଜତାଇଛନ୍ତି ଆଉ ଭାରତୀୟ ଜନତା ପାର୍ଟିକୁ ପ୍ରଚଣ୍ଡ ପରିମାଣରେ ମତଦାନ କରିଛନ୍ତି। ଐତିହାସିକ ବିଜୟ ହେବାକୁ ଯାଉଛି, ଆମ ଜୟ ଢୋଲକିଆଜୀଙ୍କ ବିଜୟ ହେବାକୁ ଯାଉଛି। ମୁଁ ସବୁ ଆମର ଜନତା ଯେଉଁ ମତଦାନ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ, ଖାସ କରି ଆମ ମହିଳାମାନଙ୍କୁ, ଯେଉଁମାନେ ପ୍ରଚଣ୍ଡ ପରିମାଣରେ ମତଦାନ କରିଛନ୍ତି ଆଉ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିର ବିକାଶକୁ ସେମାନେ ସମର୍ଥନ କରିଛନ୍ତି। ଆମର ୟଶସ୍ୱୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ସେମାନେ ତାଙ୍କର ଭରସା ଜତାଇଛନ୍ତି ଆଉ ଭାରତୀୟ ଜନତା ପାର୍ଟିକୁ ପ୍ରଚଣ୍ଡ ପରିମାଣରେ ମତଦାନ କରିଛନ୍ତି। ଐତିହାସିକ ବିଜୟ ହେବାକୁ ଯାଉଛି, ଆମ ଜୟ ଢୋଲକିଆଜୀଙ୍କ ବିଜୟ ହେବାକୁ ଯାଉଛି। ମୁଁ ସବୁ ଆମର ଜନତା ଯେଉଁ ମତଦାନ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ, ଖାସ କରି ଆମ ମହିଳାମାନଙ୍କୁ, ଯେଉଁମାନେ ପ୍ରଚଣ୍ଡ ପରିମାଣରେ ମତଦାନ କରିଛନ୍ତି ଆଉ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିର ବିକାଶକୁ ସେମାନେ ସମର୍ଥନ କରିଛନ୍ତି। ଆମର ୟଶସ୍ୱୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ସେମାନେ ତାଙ୍କର ଭରସା ଜତାଇଛନ୍ତି ଆଉ ଭାରତୀୟ ଜନତା ପାର୍ଟିକୁ ପ୍ରଚଣ୍ଡ ପରିମାଣରେ ମତଦାନ କରିଛନ୍ତି।